अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୂଜା କରିକି ଆସିଛ?
ଆଜ୍ଞା, ମୁଁ ଉପବାସ କରେ ଆଉ ବହୁତ ନିର୍ଜଳ ଉପବାସ କରେ।
କେମିତି?
ଗାଁରେ ମାନେ ଆମେ 2ଟା ରାତିରୁ ଉଠିକି ନା ସବୁ ସାଙ୍ଗ ମେଳ ହେଇକି ମାନେ ଫୁଲ ତୋଳିବା ପାଇଁ ଯାଉ, ଚୋରି ବି କରୁ। ମାନେ ଥାଆନ୍ତି ନା ଟିକେ ଗାଁ ମାନଙ୍କରେ ଦେଖିବେ, ତାଙ୍କ ବାରିରେ ପଶିଲା ମାନେ ଗାଳି କରିବେ।
ନା, ସମସ୍ତେ ବି କୁହନ୍ତି ନା, ଖୁଦୁରୁକୁଣି ଫୁଲ ଚୋରଣୀ।
Right.
Okay.
ତାପରେ ସବୁ ଏକାଠି ହେଇକି ଫୁଲ ଗୁନ୍ଥୁ, ମାଳ ବନଉ। ମାନେ ଗୋଟେ କ୍ଲବ୍ ଘର ଥାଏ, ସେଇଠିକି ଆମେ ଠାକୁର ବସେଇକି ପୁରା ସାହିରେ ଯେତେ ସବୁ ଝିଅ ଥାଆନ୍ତି ସବୁଠି ଏକାଠି ହେଇକି ମେଳ କରିକି, ତ ସକାଳୁ ଆମେ ସବୁ ମାନେ କେହି ବି ଏବେ ପୋଖରୀକି ବି ଗାଧେଇ ଯାଉନା, ବଟ୍ ସେଇଦିନ ସମସ୍ତେ ମିଶିକି ପୋଖରୀ ଗାଧେଇ ଯାଉ, ବହୁତ ମଜା ଲାଗେ। ଗାଧେଇକି ଆସୁ, ଦେନ୍ ସମସ୍ତେ ଏକାଠି ପୂଜା କରୁ। ତାପରେ ସନ୍ଧ୍ୟା ଆସିକି ବି ଆମେ ପୂଜା କରୁ, 2 ଟାଇମ୍ ପୂଜା ହୁଏ ନା, ଆଉ ବହି ବି ପଢ଼ୁ।
Makeup artist?
ଆଜ୍ଞା।
ତା ପାଇଁ କି ସ୍ୱତନ୍ତ୍ର କିଛି କୋର୍ସ କରିଛ?
ଆଜ୍ଞା, ଆମର ଭୁବନେଶ୍ୱରରେ ଜାଗମରା, ତ ସେଇଠୁ ମୁଁ ଟ୍ରେନିଂ ନେଲି। ତାପରେ ମୁଁ ମୋର ଜବ୍ ହିଁ କରୁଛି। ତାପରେ ମୋର ନିଜେ ମାନେ ଗୋଟେ ସେଲନ୍ ଓପନ୍ କରିବାର ପ୍ଲାନ୍ ଅଛି, ତ ମୁଁ ବହୁତ ଜଲ୍ଦି ସେଇଟା ବି ଓପନ୍ କରିବି ଆଉ ମୋ ଡ୍ରିମ୍ ପୁରା କରିବି।
ଇଏ ତ ପ୍ରଫେସନ କଥା ଥିଲା, ତ ତମକୁ ନିହାତି ତମ ପରିବାର ସପୋର୍ଟ ମିଳୁଥିବ, ସ୍ପେଶାଲି ତମ ମା ବାବାଙ୍କଠୁ।
ଆମ ବୋଉ ଆକ୍ଚୁଆଲି ମସଲା ପାମ୍ପଡ଼ରେ ହିଁ ବିଜନେସ୍ କରୁଥିଲେ। ତାପରେ ବୋଉଙ୍କ ଡେଥ୍ ପରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା। ତାପରେ ମୁଁ ବି ଦେଖିଲି ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଘରେ, ସମସ୍ତେ ମ୍ୟାରେଜ୍ କରି ଯାଇଛନ୍ତି, ବାପାଙ୍କୁ ସପୋର୍ଟ କରିବା ବି କେହି ନଥିଲେ। ତ ମୁଁ କହିଲି ମୁଁ ବି ନିଜେ କିଛି କରିବି ଏବେ। ତ ମୁଁ ବାହାରକୁ ଗଲି, ଜବ୍ କଲି। ସେଇଠୁ ମୁଁ ଯାହା ବି ମୋର ଦରମା ଥିଲା ମୁଁ ଘରକୁ ବି ପଠାଏ, ବାପାଙ୍କୁ ବି ପଠାଏ, ଭାଇ ଅଛି ତା ପାଇଁ ପଠାଏ। ଧୀରେ ଧୀରେ ଏମିତି ସେଭିଂ କରିକି ବି ଯାହା ଏକ୍ସଟ୍ରା ପଇସା ବଚେ ସେଭିଂ କରି କରି ମୁଁ ନିଜେ ଘର ବି ଅଧୁରା ଥିଲା ତାକୁ ବି ପୁରା କଲି। ମାନେ ତାପରଠୁ ମୁଁ ଭାବିଲି କି ନାଇଁ, ମୁଁ ଯେଉଁ ଜିନିଷଟା ଛାଡ଼ିଥିଲି କି ନାଇଁ ମେକଅପ୍ ଆର୍ଟିଷ୍ଟ ହେବାର, ସେଇଟା ଆସିକି ଭୁବନେଶ୍ୱରରେ କଣ୍ଟିନ୍ୟୁ କଲି, ମାନେ ଆଗକୁ ବଢ଼ିଲି।
ବାପରେ, ମାନେ କହିବାକୁ ଗଲେ ଘରର ପୁଅ ଭାବରେ ତମେ ସବୁ କାମ କଲ।
ଆଜ୍ଞା।
ହଁ?
କାହିଁକି ନା ବାପା ବହୁତ ଏକା ହେଇଯାଇଥିଲେ, ସାନ ଭାଇ ଅଛି, ଏଇସବୁ ଜିନିଷ ଦେଖିବାକୁ ବି ପଡ଼ିବ। ତ ବାପାଙ୍କର ଗୋଟେ, ସେ ସମସ୍ତଙ୍କୁ ତ ବହୁତ ଭଲ ପାଆନ୍ତି, କିନ୍ତୁ ସାନ ଝିଅ ହିସାବରେ ସେ ମୋତେ ବହୁତ ଭଲ ପାଆନ୍ତି। ସବୁ ଜିନିଷ ବୋଉ ଗଲା ପରଠୁ ତାଙ୍କର ଯେତେ ସବୁ ଯାହା ବି କଥା ସେ ମୋତେ ହିଁ କୁହନ୍ତି। ତ ମୁଁ ଭାବିଲି ମୋତେ କିଛି କରିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଜବ୍ କଲି। ଜବ୍ ସାରିକି ଫିର୍ ମୁଁ ଆସିକି ଭୁବନେଶ୍ୱରରେ ଟ୍ରେନିଂ ନେଲି, ତାପରେ ମୁଁ ଜବ୍ ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ସମସ୍ତଙ୍କ ଚେହେରାରେ ସେଇ ହାପିନେସ୍ ଦେଉଛି ମୁଁ, ଯେଉଁଟା ମୋ ଚେହେରାରେ ମୁଁ ଛୁଆବେଳୁ ପାଉଥିଲି। ବାସ୍, ଏବେ ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି। ବ୍ରାଇଡାଲ୍ ମେକଅପ୍ ସବୁ है ନା, ଏଙ୍ଗେଜମେଣ୍ଟ ମେକଅପ୍, ବହୁତ ଖୁସି ଲାଗେ ସେମାନଙ୍କ ଚେହେରା ଯେଉଁ ସ୍ମାଇଲ୍ ଆସେ ନା ମେକଅପ୍ ପରେ। ୱିଦାଉଟ୍ ମେକଅପ୍ ତ ସମସ୍ତେ ସୁନ୍ଦର, ରାଇଟ୍? ମେକଅପ୍ ପରେ ନା ଏକ୍ସଟ୍ରା ସ୍ମାଇଲ୍ ଆସିଯାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସ୍ମାଇଲ୍ ଦେବ ଆଉ ସ୍ମାଇଲ୍ କରିବା ବହୁତ ପସନ୍ଦ।
ବହୁତ ପରିଶ୍ରମ କରିବାକୁ ପଡ଼ିଛି, ବହୁତ କିଛି କଥାକୁ ସାମ୍ନା କରିବାକୁ ପଡ଼ିଛି, ତଥାପି ଭାଙ୍ଗି ନ ଯାଇ, ଟଳମଳ ନ ହେଇ ଷ୍ଟ୍ରଙ୍ଗଲି ଆଗକୁ ବଢ଼ିବା ପାଇଁକି ନିଷ୍ପତ୍ତି ନେଇଛ, ନିଜର ଡ୍ରିମ୍କୁ ଫୁଲଫିଲ୍ କରୁଛ, କରିବାକୁ ଚେଷ୍ଟା ଚଲେଇଛ, ନିଜ ପରିବାରଙ୍କୁ ସାହାଯ୍ୟ କରୁଛ, ନିଜ ବାବାଙ୍କର ସପୋର୍ଟ ସିଷ୍ଟମ୍ ହେଇପାରିଛ। ତ ଗୋଟେ ଝିଅ ଭାବରେ ତମେ ବହୁତ କିଛି, ମାନେ ବହୁତ ବଡ଼ ବଡ଼ କାମ କରୁଛ, ଯେଉଁଟାକି ୟୁଜୁଆଲି ପୁଅମାନେ କରନ୍ତି, ଝିଅମାନଙ୍କୁ ସ୍କୋପ୍ ମିଳେନି, ବଟ୍ ତମେ ଏତେ କଥା କରିକି ଆଗକୁ ବଢ଼ୁଛ, ବହୁତ ଭଲ ଲାଗିଲା ଶୁଣିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।